ଶ୍ରେଣୀଗୃହ ଗୋଟିଏ, କିନ୍ତୁ ସେହି ଶ୍ରେଣୀଗୃହ ଭିତରେ ଏକା ସମୟରେ ପାଠ ପଢ଼ାଉଛନ୍ତି ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ। ଆଉ ଶିକ୍ଷା ଗ୍ରହଣ କରୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା। ଗୋଟିଏ କକ୍ଷ ଭିତରେ ପାଞ୍ଚଟି ଶ୍ରେଣୀର ପିଲା ପାଠ ପଢ଼ୁଥିବା ବେଳେ ଏକା ସାଙ୍ଗରେ ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ତେବେ ଏହି ଦୃଶ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ଦର୍ଶାଉଛି।
ଇଏ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏ ବିଦ୍ୟାଳୟଟି ଏତେ ପ୍ରାଚୀନ, ଏ 2025 ମସିହାକୁ ଏ ବିଦ୍ୟାଳୟକୁ 100 ବର୍ଷ ପୁରିଯିବ। କିନ୍ତୁ ଏଇଟା ଦୁଃଖର ବିଷୟ ଯେ ବିଦ୍ୟାଳୟରେ ଆମେ 2 ଜଣ ଶିକ୍ଷୟିତ୍ରୀ ଅଛୁ, ମାତ୍ର ଗୋଟିଏ ଶ୍ରେଣୀଗୃହ। ସେଇ ଶ୍ରେଣୀଗୃହରେ ଆମର ଅଫିସ କାର୍ଯ୍ୟ ଚାଲେ, ପିଲାମାନେ ପାଠ ପଢ଼ନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସେ ସେଇଠି ରହେ, ଖେଳ ସାମଗ୍ରୀ ବି ସେଇଠି ରହେ, TLM ବି ସେଇଠି ରହେ, ସବୁକିଛି ଏଇଠି। ତେଣୁ ଆମର ପିଲାମାନଙ୍କର ତ ଶିକ୍ଷଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଆମର ଅଫିସ କାର୍ଯ୍ୟ ବି ବାଧାପ୍ରାପ୍ତ ହୁଏ। ଆମେ ଏଠୁ ଅଫିସ କାର୍ଯ୍ୟ ନେଇକି ନିହାତି ଆବଶ୍ୟକ ହେଲେ ଆମେ ନେଇକି ଘରେ କାର୍ଯ୍ୟ କରୁ। ଆଉ ସବୁ ପ୍ରକାର ଅସୁବିଧା, ପିଲାମାନଙ୍କର ଖେଳ ସାମଗ୍ରୀ ଗୋଟେ ଠିକ୍ ରୂପେ ରହିପାରେନା। ଯେତେବେଳେ ପିଲା ଚାହିଁବେ ବି ଖେଳିବା ପାଇଁ ଆମେ ଠିକ୍ ସମୟରେ ବି ଦେଇପାରୁନା। 55 ପିଲା ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 55 ପିଲା ଏଠି ଅଧ୍ୟୟନ କରୁଛନ୍ତି। BO ସାର୍ଙ୍କୁ ବି ଆମେ ଜଣେଇଛୁ, BDO ମହାଶୟଙ୍କୁ ଜଣେଇଛୁ। ଏବେ ୟୁଡାଇସ୍ ପ୍ଲସ୍ ଯେତେବେଳେ ଆମେ ଯାଉଛି, ୟୁଡାଇସ୍ ପ୍ଲସ୍ରେ ବି ଆମର ଯେଉଁ ବିଦ୍ୟାଳୟର ସବୁ ଯାଏ, ଆମର ବିଦ୍ୟାଳୟର କ'ଣ ଅଛି ନାହିଁ, କେତେଟା ରୁମ୍, ସବୁ ଆମେ ବି ରେକର୍ଡ଼ିକାଲି ଦେଇଛୁ।
ତେବେ ଏକା ସମୟରେ ପିଲାଙ୍କୁ ଦୁଇ ଦୁଇ ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବାରୁ ଅନେକ ସମସ୍ୟା ଉପୁଜୁଛି। ଆଉ ସେଥିପାଇଁ କେତେକ ସମୟରେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ମଧ୍ୟ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଦାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ସୂଚନାଯୋଗ୍ୟ ଯେ 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟକୁ ଏବେ 100 ବର୍ଷ ପୂରି ଯାଇଥିଲେ ମଧ୍ୟ ଆଜି ବି ଗୋଟିଏ ଶ୍ରେଣୀଗୃହ ଏବଂ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲା। କେବଳ ପାଠ ନୁହେଁ, ସେହି ଗୋଟିଏ ଶ୍ରେଣୀଗୃହରେ ପାଠପଢ଼ା, ଅଫିସ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ ସାମଗ୍ରୀ ଏବଂ ପିଲାମାନଙ୍କ ଖେଳ ସାମଗ୍ରୀ ଆଦି ରଖାଯାଇଛି। ସେପଟେ ଗୋଟିଏ ଶ୍ରେଣୀ ଭିତରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା ବସି ପାଠ ପଢ଼ୁଥିବାରୁ ପିଲାମାନେ ଠିକ୍ ଭାବରେ ପାଠ ମଧ୍ୟ ବୁଝିପାରୁନାହାନ୍ତି। ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ବିଡିଓଙ୍କଠାରୁ ଆରମ୍ଭ କରି ବିଇଓ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ। ତେବେ ଏଭଳି ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପାଠ ପଢ଼ୁଥିବା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାରେ ଲାଗିଛି। ତେଣୁ ଯଥାଶୀଘ୍ର ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ ହୋଇପାରିବ ତାହାର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବାସବ ଚନ୍ଦ୍ର ମଲ୍ଲିକ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, 2 ଜଣ ଟିଚର୍ ଅଛନ୍ତି, କିନ୍ତୁ ରୁମ୍ ବିଲକୁଲ ନାହିଁ କହିଲେ ଚଳେ। ଗୋଟିଏ ରୁମ୍ରେ ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ା ହେଉଛି। ବେଳେବେଳେ ବାରଣ୍ଡାରେ ବି ଆସିକି ପଢ଼ା ହେଉଛି, ଯେତେବେଳେ ଅଧିକା ଇଏ ହେଉଛି, ପିଲା ଆସୁଛନ୍ତି, ସେତେବେଳେ ବାରଣ୍ଡାରେ ଆସିକି ଟିଚର୍ ମାନେ ପଢ଼ାଉଛନ୍ତି। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଗୋଟେ ରୁମ୍ ଦେଲେ ଆମେ ଆଉ କିଛି ପିଲା ଏଠି ଭଲସେ ପଢ଼ିପାରନ୍ତୁ।